ତ ଏବେ ହେଲାଣି ପୁରା ଉପର ବେଳା 4:30। ତ କାହ୍ନା ତ ଅଙ୍ଗନବାଡ଼ିରୁ ଆସି ସାରିଥିଲା, ଭାତ ଖାଇକି ଆମେ ସମସ୍ତେ ରେଷ୍ଟ ନେଇ ସାରିଥିଲୁ। ଏବେ କିନ୍ତୁ ମୁଁ ଯାଉଛି, ଦେଖନ୍ତୁ ରାସ୍ତାକୁ ଯାଉଛି। ଆଉ ରାସ୍ତାକୁ କ'ଣ ପାଇଁ ଯାଉଛି ଆପଣମାନେ ଭାବୁଥିବେ। ଯେହେତୁ କାଲି ହେଉଛି ଅଗଷ୍ଟ 15, ତ ପିଲାଙ୍କ ମନ ବହୁତ ଖୁସି, ତେଣୁ ସେମାନେ ଭାବୁଛନ୍ତି ତାଙ୍କ ପାଇଁ ପତାକା କିଛି ଆସିନାହିଁ। ତ ଏଇଠି ପାଖରେ ଜଣଙ୍କ ଦୋକାନ ଅଛି ଭାଇଙ୍କର, ତ ସେଇଠୁ ଆଣିବା। ତ ଚାଲନ୍ତୁ ଯିବା ଆଉ ତାଙ୍କ ପାଖରେ ଦେଖିବା କେମିତି କ'ଣ ଅଛି ପତାକା ସବୁ। ତ ଏବେ ତ ଆମେ ରାସ୍ତାରେ ଚାଲିଛୁ ଦୋକାନ ଆଡ଼କୁ। ନୂଆ ନୂଆ ଦୋକାନ ତ ଫାଷ୍ଟ ହଉଛି ବନ୍ଦେ ମାତରମ, ମାନେ ତିରଙ୍ଗା ପାଖରୁ ଷ୍ଟାର୍ଟ କରୁଛନ୍ତି। ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପତାକା ଅଛି। ଆଗରେ ବି ଗୋଟେ ଦୋକାନ ତାଙ୍କର ବି ଅଛି। ତ ଏଇଠୁ କିଛିଟା ନବା, ସେଠୁ କିଛି ନବା, ଏମିତି ମିଶାମିଶି ନବା। ତ ପିଲାଙ୍କ ମନରେ ବହୁତ ଖୁସି ଯେ ସକାଳେ କେତେବେଳେ ହବ, ସେମାନେ ପୁରା ରେଡି ହେଇକି ଯିବେ, ପତାକା ଧରିବେ, ବନ୍ଦେ ମାତରମ କରିବେ। ତମେ କୋଉଠି ଆସିଛ?
ଏଇ ପତାକା ଆଣିଥିବ।
ପତାକା ଆଣିବା ପାଇଁ ଆସିଛ? ଆଉ ଏଠି
ତାଙ୍କ ୟାଙ୍କ ଦୋକାନରେ ନଥିଲା।
ଆଉ ମୁଣ୍ଡରେ ଲଗେଇବା ପାଇଁ କଣ କହିଛନ୍ତି ଏରା?
ହଁ, ରିବନ।
କେମିତିକା ଅଛି ତାଙ୍କ ପାଖରେ?
ହଁ, ୟାଙ୍କ ପାଖରେ ରିବନ ଅଛି।
କୋଉଟା ଦେଖିଦିଅ ତ ମତେ ଟିକେ, ଆମ ଖୁସି ପାଇଁ ନବା ଟିକେ। ତ ଏଠି ଦେଖନ୍ତୁ କାକାଙ୍କ ଦୋକାନ ବି ଅଛି, ତ ସେଠି ଥିଲା କିଛିଟା ଆଣିଲୁ, ଆଉ କିଛି ଏଠି ଦେଖନ୍ତୁ। ତ ଏଇଠୁ କିଛିଟା ନବା। ମାଙ୍କୁ କହୁଛନ୍ତି ଆମର ଭାଇ ଜଣକ, ଦେଖନ୍ତୁ, କହୁଛନ୍ତି ତମେ ଗୋଟେ ବାନ୍ଧ। ତ ଦେଖାଅ, ଏଇଥିରୁ ଗୋଟେ ନେଇଯିବା। ଲମ୍ବା ଅଛି ନା?
ଲମ୍ବା
ହଁ, ବନ୍ଦେ ମାତରମ କରିବ କାଲି ସ୍କୁଲ ଯାଇକି, ହେଲା ଠାକୁମା?
ସମାଙ୍କ। ହଁ।
ହଁ, ଯିବ ସକାଳ। ହଉ, ତ ଖୁସି ପାଇଁ ନବା।
5 ଟଙ୍କା ମାନେ।
ଆଜି କେତେ ଗୁଡାଏ ନେଇକି ଆସିଲେ ନା କାହ୍ନା? କାହ୍ନା ଟିକେ ଗଣିକି କହିଦିଅ ତ, 1 2 କରି ଗଣିକି କହିଦିଅ ତ କେତେଟା ଅଛି ଏଥିରେ। ହଁ, 1, ହଁ, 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 7ଟା।
1, 2, 3, 4, 5, 6, 7।
ତ ଆମ ପାଖ ଦୋକାନରୁ ଦେଖନ୍ତୁ ଏଇ ସବୁ ନେଇକି ଆସିଛୁ, ପତାକା ଦିଟା, ଆଉ ଏଇଟା ମୁଣ୍ଡରେ ଲଗେଇବା ପାଇଁ ଆମ ଖୁସିର ରିବନ ଏଇଟା, ଆଉ ଏଇଟା ହାତରେ ଦେଖନ୍ତୁ ଲଗେଇବା ପାଇଁ। ତ ଏଇଥିରେ ଲେଖା ହେଇଛି ଇଣ୍ଡିଆ, ବହୁତ ସୁନ୍ଦର ହେଇଛି। ତ ଯାହା ବି ହଉ, ପାଖ ଦୋକାନ ଥିଲା ବୋଲି ସିନା ଟିକେ ସମ୍ଭାଳିଗଲି, ଆଉ ମାର୍କେଟ ଯିବାକୁ ପଡିଲାନି, ସେଇଠୁ ନେଇ ଆସିଲି। ତ କାହ୍ନା, ଏଇଟା କାହାର?
ମୋର।
ଏଟା କାହାର?
ମୋର।
ସବୁ କଣ ତମର?
ହଁ।
ଦିଦିର କିଛି ନାହିଁ?
ଦିଦି ଯିବନି।
ଦିଦି ଯିବନି? ଦିଦି ଯିବନି, ସମସ୍ତେ ଯିବେ। ଯେହେତୁ କାଲି ହଉଛି ଅଗଷ୍ଟ 15, ତେଣୁ ଦେଶ ସାରା ସବୁ ମାନେ ସବୁ କହିବାକୁ ଗଲେ ଛୁଆମାନଙ୍କର ବହୁତ ମନ ଖୁସି ଯେ ରାତି କେତେବେଳେ ପାହିବ ଆଉ କେତେବେଳେ ଆମେ ସବୁ ଯିବୁ ଏସବୁ ପତାକା ଗୋଟେ ହାତରେ ଧରିକି। ଯାହା ବି ହଉ ବହୁତ ଖୁସି ଲାଗୁଛି, କାହିଁକିନା ବର୍ଷଟାରେ ଥରେ ଆସେ ଅଗଷ୍ଟ 15 ପଡେ, ତ ସେଇ ଦିନଟାକୁ ସମସ୍ତେ ବହୁତ ମାନେ ଖୁସି ସହକାରେ ଅପେକ୍ଷା କରିକି ବସିଥାନ୍ତି। ତ ମତେ ବି ବହୁତ ଖୁସି ଲାଗୁଛି ଯେହେତୁ ପିଲାମାନେ ବି ଯିବେ ଆଉ ମୁଁ ବି ଯିବି, ଆପଣମାନଙ୍କୁ ଦେଖେଇବି ଆମ ଗାଁ ସ୍କୁଲରେ କେମିତି କଣ ଅଗଷ୍ଟ 15 ପାଳନ କରୁଛନ୍ତି, କଣ କରୁଛନ୍ତି। ଆଉ ଖାସ କରି ଏବେ ତ ହେଲାଣି ରାତି, ଆଉ ଆଜି ପାଇଁ ଆଉ ବେଶୀ କିଛି ନାହିଁ, କାଲି ସକାଳକୁ ଦେଖା ହବ। ତ ଏବେ ହେଲାଣି ପୁରା ସକାଳ 6:30। ଦେଖନ୍ତୁ ସମସ୍ତେ ରେଡି ହେଇ ସାରିଲେଣି, ସ୍କୁଲ ଯିବ।
ଜୟ ହିନ୍ଦ।
ଜୟ ହିନ୍ଦ, ବାସ୍ ବାସ୍, ଏଇ ଠିକ। ଆଉ ଏଠି ଖୁସି ବି ଦେଖନ୍ତୁ ପୁରା ରେଡି, ତାଙ୍କର ସ୍କୁଲର ନୂଆ ଡ୍ରେସ୍ ମିଳିଥିଲା। ତ ଏଇ ଚାଲ, ଦିଦି ପଳେଇଲାଣି, ଯାଅ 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 ଯାଅ। ଦେଖନ୍ତୁ ଏ ପତାକା ସବୁ ଉଡେଇକି ଯାଅ, ପତାକା ଉଡେଇକି ଯାଅ, ଯାଅ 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 ଯାଅ।
ଜୟ ହିନ୍ଦ କରିଦିଅ। ପତାକା କହୁଛି ଉଡ଼।
ଏବେ ହେଲାଣି ପୁରା ସକାଳ 7ଟା। ତ ମୁଁ ଏବେ ଯାଉଛି ଖୁସି ସ୍କୁଲକୁ, ଆଉ କାହ୍ନା ଖୁସି ସମସ୍ତେ ସେଇଠି ଯାଇଛନ୍ତି। ସେଠି ଦେଖିବା ତାଙ୍କ ସ୍କୁଲରେ କେମିତି କଣ ଆଜି ଅଗଷ୍ଟ 15ରେ ପାଳନ କରୁଛନ୍ତି, କଣ କରୁଛନ୍ତି। ଆଉ ବେଶୀ ଲେଟ୍ କରିନି, ଏମିତି ବି ଲେଟ୍ ହେଇଗଲାଣି, ଘର କାମ ସରିଲା ବେଳକୁ ବହୁତ ଲେଟ୍ ହେଇଗଲାଣି। ଚାଲନ୍ତୁ ଯିବା। ତ ସ୍କୁଲକୁ ତ ଆସିଥିଲି, କିନ୍ତୁ ସ୍କୁଲର ପିଲାମାନେ ତାଙ୍କର ପ୍ରଭାତ ଫେରି କରୁଛନ୍ତି। ତ ଚାଲନ୍ତୁ ଦେଖିବା କେମିତି କଣ ପ୍ରଭାତ ଫେରି ହଉଛି। ପତାକା ଉଡା ହେଇଗଲାଣି ସାର୍। ତ କେତେ ସୁନ୍ଦର ଦେଖନ୍ତୁ, ଲାଇନ ବାଇ ଲାଇନ ପିଲାମାନେ ଯାଉଛନ୍ତି ଆଉ ଗୀତ ଗାଇ ଗାଇ ଯାଉଛନ୍ତି, ସ୍ଲୋଗାନ ଦେଇକି ଯାଉଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ଲାଇନ ଦେଇକି ପିଲାମାନେ ଗଲେ। କଣ ମିଳିଲା ତମକୁ? ତମକୁ ମିଳିଲା କଣ?
ହଉଛି ଛୋଲା।
ଛୋଲା? ଛୋଲା ସିଝା ନା ଛୋଲା?
ଛୋଲା ସିଝା।
ମତେ ଦବ ନା? ଥାଉ ଥାଉ। ତ ଫାଇନାଲି ଦେଖନ୍ତୁ ପିଲାମାନଙ୍କ ଛୁଟି ହେଇଗଲାଣି ସ୍କୁଲରୁ। କଣ ସବୁ ପାଇଲ କୁହ? ଗୋଟେ ସିଝା, ଛୋଲା ସିଝା ଦେଖାଅ। ହେଇ ହେଇ ହେଇ। ତ ପିଲାମାନେ କେତେ ଖୁସି? ବହୁତ ଖୁସି। ଛୋଲା ସିଝା ଖାଅ, ମନ ଖୁସି କରିକି ଘରକୁ ଯାଅ, ହେଲା। ତ କିଛି ପିଲା ତ ପଳେଇଲେଣି, କାହିଁକି ନା ସେମାନେ ଛୋଟ ପିଲା ଥିଲେ। ତ ଆଉ କିଛି ଅଛନ୍ତି, ଦେଖନ୍ତୁ ତାଙ୍କର ଭାଷଣ ଦିଆ ଚାଲିଛି। ଆଉ ଏଠି କେତେ ସୁନ୍ଦର ତାଙ୍କର ଆଗ୍ରହ, କେତେ ସେମାନେ ଭାଷଣ ଦେବେ ବୋଲି ବସିଛନ୍ତି। ଏଠି ସାର୍ମାନେ ସମସ୍ତେ ବସିଛନ୍ତି।
ତ ଆସିଥିଲି ଖୁସି ସ୍କୁଲକୁ। ତ ଦେଖନ୍ତୁ, ଖୁସି ସ୍କୁଲର ପିଲାମାନେ, ତାଙ୍କ ସାଙ୍ଗମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଆଉ ସାଙ୍ଗରେ ଫଟୋ ଉଠେଇବା ପାଇଁ। ତ ଯାହା ବି ହଉ, ତାଙ୍କ ସ୍କୁଲରେ ଦେଖନ୍ତୁ ପତାକା ଉତ୍ତୋଳନ ତ ସରିଗଲାଣି। ତ ଦେଖନ୍ତୁ କେତେ ସୁନ୍ଦର ସେ ପୁରା ସଜା ହେଇଛି ଦେଖନ୍ତୁ ତଳେ।
ଏଇଠି ବସି ପଡ।
ଆଉ ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ଏବେ ସମସ୍ତେ ଭାଷଣ ଦେଇ ସାରିଲେଣି ଆଉ ତାଙ୍କର ଛୋଲା ସିଝା ବି ମିଳିଗଲାଣି। ମାନେ ଗାଁରେ ତ ଏଇଟା ହଉଛି ସବୁଠୁ ମାନେ ଖୁସି ଯେ ଗାଁରେ ହଉଛି ଛୋଲା ସିଝା ମିଳେ, କିନ୍ତୁ ମୁଁ ଯେତେବେଳେ ରାଉରକେଲାରେ ପାଠ ପଢୁଥିଲି, ଆମର କଣ କି ମାନେ ସେଉ ବୁନ୍ଦି ଦିଆ ହଉଥିଲା। ତ ଦେଖନ୍ତୁ କେତେ ଖୁସି ଅଛ, ଦେଖିଲେ ନା? ତ ଏବେ ସମସ୍ତେ ଘରକୁ ଯିବ। ଆଉ ଛୋଲା ସବୁ ଖାଇସାରିଲଣି? କାହିଁ ଦେଲନି ମତେ କେହି?
ଅଛି ଅଛି।
ଅଛି। ହଉ, ଏବେ ତ ଆପଣ ଦେଖିଲେ ଆଉ ଆମ ଗାଁ ସ୍କୁଲରେ ପିଲାମାନେ କେତେ ଖୁସି ଦେଖନ୍ତୁ, କେତେ ଖୁସି। ତେବେ ଆମେ ସମସ୍ତେ ଏବେ ଯିବୁ ଘରକୁ। ଆଉ ସମସ୍ତେ ଖୁସି ଅଛ ତ? ତ ଆଜି ସରିଗଲା, ଆହୁରି ଅଛି, ଉପରବେଳା ପର୍ଯ୍ୟନ୍ତ ଅଛି ଅଗଷ୍ଟ 15। ଯେତେ ପାରୁଛ ଖୁସି ହୁଅ, ହେଲା? ଯେତେ ପାରୁଛ ପତାକା ଏମିତି ଉଡାଅ, ହେଲା?
ବନ୍ଦେ
ବନ୍ଦେ ମାତରମ୍। ତ ସ୍କୁଲରୁ ତ ମୁଁ ଆସିଗଲିଣି। ତାପରେ ଏବେ ଦେଖନ୍ତୁ ଆମର ଏଠି କ'ଣ ହଉଛି। ତ ଆମର ବି ଏଠି ପତାକା ଉଡ଼ା ହବ, ତ ସେଥିପାଇଁ ଚାଲିଛି ପ୍ରିପାରେସନ। ଆଉ ସାଙ୍ଗରେ ବହୁତ ସପୋର୍ଟ କରୁଛନ୍ତି ଆମର ଏଇ ଭାଇ ଜଣକ, ମାନେ ଦିଅର ଶିବୁ ବାବୁ ଜାଣନ୍ତି। ତ ଦେଖନ୍ତୁ ଆଉ ଲାଗି ପଡ଼ିଛନ୍ତି କେମିତି କ'ଣ ପତାକା ଉତ୍ତୋଳନ କରାଯିବ, କାହିଁକିନା ଏଇଟା ହେଉଛି ଆମ ସମସ୍ତଙ୍କ ପାଇଁ ବଡ଼ ଗୌରବର କଥା ଯେ ଆମେ ନିଜ ଘରେ ଘରେ, ଆମ କ୍ଲବରେ ହଉ, ପଞ୍ଚାୟତରେ ହଉ, ସ୍କୁଲରେ ହଉ, ଯୋଉଠି ବି ହଉ, କିନ୍ତୁ ପତାକା ଆମେ ଏଇ ଦିନ ଆଜି ଅଗଷ୍ଟ 15 ଉଡ଼େଇବା କଥା ନିହାତି ଭାବରେ। ସ୍କୁଲରୁ ଆସି ସାରିଲା ପରେ ଏବେ ଦେଖିଲା ବେଳକୁ ଆମ ବଡ଼ କାକି ଦେଖନ୍ତୁ।
ଚାର ହମାରା ପ୍ରେମିକ ବିଶ୍ୱ ତ୍ରିରଙ୍ଗା
ଜୋରସେ ଜୋରସେ। ହଁ। ପ୍ୟାରା।
ଆଉ ନାହିଁ, କିଛି ଶିଖିନି।
ତ ବଡ଼ କାକି ଆମର ଦେଖନ୍ତୁ ପତାକା ଧରିକି ଦେଖନ୍ତୁ ପୁରା।
ଜୟ।
ଜୟ ବନ୍ଦେ ମାତରମ୍ ନା କଣ?
ବନ୍ଦେ
ମାତରମ୍, ବନ୍ଦେ ମାତରମ୍।
ଜୟ।
ଜୟ। ତ ବହୁତ ଖୁସି ଲାଗିଲା, ଯାହା ହଉ। ଆଉ ସେତେବେଳେ ଆମ ମହାପୁରୁଷ ମାନେ ବହୁତ କିଛି ଆମ ପାଇଁ କରିଛନ୍ତି। ତ ଆମ କାକି ସେସବୁ ମନେ ରଖିଛ? ସମସ୍ତେ ମନେ ରଖିଛନ୍ତି, କାକି ମନେ ରଖିବେନି ନା? ତ ସେଥିପାଇଁ ଦେଖନ୍ତୁ କେତେ ଖୁସିର ସହିତ ସେ ପତାକାକୁ ଉଡଉଛନ୍ତି।